ଆମ ସହିତ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ମଧ୍ୟ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ପଦ୍ମପୁର ଉପନିର୍ବାଚନ ପାଇଁ ଏ ତାରିଖ ଘୋଷଣା ହୋଇସାରିଛି ଏବଂ ୟାକୁ ଆପଣ କେମିତି ଦେଖୁଛନ୍ତି? କାହିଁକି ନା ପଦ୍ମପୁର ଯିଏକି ବରଗଡ଼ ଲୋକସଭା କ୍ଷେତ୍ରରେ ଯାଉଛି, ବରଗଡ଼ ସୁରେଶ ପୂଜାରୀ ବିଜେପି ହାତରେ ରହିଛି ଏବଂ ପଦ୍ମପୁର ବିଜେଡିର ଗଡ଼ କୁହାଯାଉଛି ଏବଂ ଏଠାରେ ଲଗାତାର ଅନେକ ଥର ନିର୍ବାଚନ ଜିତି ଆସିଛି ବିଜେଡି। ତ ଗୋଟେ ପଟେ କ୍ଷମତାର ଗୋଟେ ସମ୍ମାନର ପ୍ରଶ୍ନ ଆସୁଛି, ନିଜ ଗଡ଼ ରକ୍ଷା କରିବାକୁ ବିଜେଡି ପ୍ରଚେଷ୍ଟା କରିବ। ଏପଟେ ପତିଆରା ସୁରେଶ ପୂଜାରୀ ମଧ୍ୟ ତାଙ୍କର ରହିଛି ଏବଂ ପ୍ରଦୀପ ପୁରୋହିତ ମଧ୍ୟ ପୂର୍ବଥରକ କମ ବ୍ୟବଧାନରେ ପରାସ୍ତ ହୋଇଥିଲେ। କେମିତି ଦେଖୁଛନ୍ତି ଉପନିର୍ବାଚନ ତାରିଖ ଘୋଷଣାକୁ ନେଇ?
ଦେଖନ୍ତୁ, ଆପଣଙ୍କର ଯୋଉ ପଦ୍ମପୁର ଯୋଉ ନିର୍ବାଚନ ହବ, ଏଇଟା ଗୋଟେ ଇଣ୍ଟରେଷ୍ଟିଂ ଗୋଟେ ଅପରଚୁନିଟି ରହୁଛି ବୋଥ ଆପଣଙ୍କର ବିଜେଡି ଏବଂ ବିଜେପି। ଆମେ ବିଧାନସଭାରେ ଯଦି ଦେଖିବେ, ବିଧାନସଭାରେ ଏଇଟା ବିଜେଡିର ଗଡ଼ ରହିଛି ଏବଂ ଯଦି ଲୋକସଭା ନିର୍ବାଚନ ଦେଖିବେ ତାହେଲେ ବିଜେପିର ଗଡ଼ ରହିଛି। ତ ଏଠି ଉଭୟ ଗଡ଼ ରକ୍ଷା କରିବାକୁ ଚେଷ୍ଟା କରିବେ। ସୁରେଶ ପୂଜାରୀ ବରଗଡ଼ ନିର୍ବାଚନ ଲୋକସଭା ନିର୍ବାଚନ ମଣ୍ଡଳୀକୁ ପ୍ରତିନିଧିତ୍ୱ କରୁଛନ୍ତି। ତାଙ୍କ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ରହିବ ଯେ ସିଏ କିଭଳି ତାଙ୍କ ଜିଲ୍ଲାରେ, କାରଣ ଆମେ ଦେଖିଛେ ଗତ ନିର୍ବାଚନରେ ସେଠି ଲୋକସଭା ଆସନ ଜିତିଲା ବିଜେପି, କିନ୍ତୁ ଅନ୍ୟ ସମସ୍ତ ଆସନରେ ବିଜେଡି ତାର ବାଜିମାତ କଲା ବା ବିଜେଡି ବିଜୟ ଲାଭ କଲା। ତ ବର୍ତ୍ତମାନ ଦେଖିବାର ଅଛି ସୁରେଶ ପୂଜାରୀ ତାଙ୍କୁ ଗୋଟାଏ ମାନେ ତାଙ୍କର ଗୋଟେ ଟେଷ୍ଟ ନିଆଯାଇଥିଲା ବ୍ରଜରାଜ ନଗରରେ, ଯୋଉଠି ସିଏ ନେତୃତ୍ୱ ନଉଥିଲେ ବିଜେପି ଦଳର, କିନ୍ତୁ ବିଜେପି ସେଠି ତୃତୀୟ ପୋଜିସନକୁ ପଳେଇଲା। ବର୍ତ୍ତମାନ ୱାନ୍ସ ଏଗେନ୍ ବିଜେଡି ପାଇଁ ଯେତିକି ଚ୍ୟାଲେଞ୍ଜ ନାହିଁ, ବିଜେପି ବିଶେଷ କରି ସୁରେଶ ପୂଜାରୀଙ୍କ ପାଇଁ ଏଇଟା ଗୋଟେ ବଡ ସମ୍ମାନର ପ୍ରଶ୍ନ। କାରଣ ସୁରେଶ ପୂଜାରୀ ତାଙ୍କର ଯେତେବେଳେ 2019ରେ ନିର୍ବାଚିତ ହେଇକି ଗଲେ ଲୋକସଭାକୁ, ତାପରେ ତାଙ୍କର ନିର୍ବାଚନ ମଣ୍ଡଳୀରେ ତାଙ୍କ ଏରିଆରେ ପ୍ରଦର୍ଶନ ବେଶ କମ ରହିଛି ଏବଂ ବିଶେଷ କରି ବରଗଡ଼ ଯେହେତୁ ଆପଣଙ୍କର ପଶ୍ଚିମାଞ୍ଚଳରୁ ଆସୁଛି, ମାନେ ପଶ୍ଚିମ ଓଡିଶାରେ ଆସୁଛି, ଯାହାକୁ ଭାରତୀୟ ଜନତା ପାର୍ଟିର ଗଡ଼ କୁହାଯାଉଥିଲା ଅତୀତରେ, ବର୍ତ୍ତମାନ ଏବେ ବି ବହୁ ପରିମାଣରେ ତାଙ୍କର ସଂଗଠନ ସେଠି ସୁଦୃଢ ରହିଛି। ସେମାନଙ୍କ ପାଇଁ ଭାରତୀୟ ଜନତା ପାର୍ଟି ଇନ୍ ଟୋଟୋ ତାଙ୍କ ପାଇଁ ଗୋଟେ ମଧ୍ୟ ବଡ ଚ୍ୟାଲେଞ୍ଜ ରହୁଛି ଯେ ତାଙ୍କର ଯୋଉ ଦବଦବା ରହିଥିଲା ସେ ଅଞ୍ଚଳରେ ବା ଏବେ ବି କିଛି ରହିଛି, ତାକୁ ସେମାନେ କିଭଳି ବଜାୟ ରଖିପାରୁଛନ୍ତି।
ଏବଂ ଶ୍ରୀଯୁକ୍ତ ସାହୁ, ପୂର୍ବ ରେକର୍ଡ ଯଦି ଆମେ ଦେଖିବା, ନିର୍ବାଚନର ଭୋଟ ବ୍ୟବଧାନର ପରସେଣ୍ଟେଜ ବା ସଂଖ୍ୟା ମଧ୍ୟ ବହୁତ କମ ଥିଲା। ପ୍ରଦୀପ ପୁରୋହିତ ଯିଏକି 5734 ଭୋଟରେ ପରାସ୍ତ ଥିଲେ, ଭୋଟ ବ୍ୟବଧାନର ହାର ମଧ୍ୟ କମ ଥିଲା ଏବଂ ଟାଣୁଆ ଏବଂ ପତିଆରା ମଧ୍ୟ ବହୁତ ଅଧିକ ରହିଛି ପ୍ରଦୀପ ପୁରୋହିତଙ୍କର। ସେ ଦୃଷ୍ଟିରୁ ବିଜେଡି ବିଜେପି ଭିତରେ ଗୋଟେ କାଣ୍ଟକା ଟକ୍କର ହୋଇପାରେ ଏ ପଦ୍ମପୁର ଉପନିର୍ବାଚନ।
ନିଶ୍ଚିତ ଭାବରେ ବିଜେଡି ବିଜେପି ଭିତରେ ଗୋଟେ ଟକ୍କର ହବ ଏବଂ ଏକଥା ମଧ୍ୟ ଅସ୍ୱୀକାର କରିପାରିବା ନାହିଁ ଯେ କଂଗ୍ରେସ ଏଥରକ ସହଜରେ ବାଟ ଛାଡିଦବ। ଭଲ ଜିତିପାରେ ନ ଜିତିପାରେ ଅଲଗା କଥା, କିନ୍ତୁ ଯେହେତୁ ସେଇ ଅଞ୍ଚଳରୁ ବର୍ତ୍ତମାନ ଆପଣଙ୍କର ଶରତ ପଟ୍ଟନାୟକ ଆସୁଛନ୍ତି, ସେଇ ଅଞ୍ଚଳରୁ ଆପଣଙ୍କର ପାଖ ଜିଲ୍ଲା ବଲାଙ୍ଗୀରରୁ ଆସୁଛନ୍ତି ଶରତ ପଟ୍ଟନାୟକ ଆସୁଛନ୍ତି, ନରସିଂହ ମିଶ୍ର ଆସୁଛନ୍ତି, ସନ୍ତୋଷ ସିଂ ସାଲୁଜା ଆସୁଛନ୍ତି ଏବଂ ବର୍ତ୍ତମାନ ଆମେ ଦେଖିଲେ ଯେ ଶରତ ପଟ୍ଟନାୟକ ଆପଣଙ୍କର ସଭାପତି ହେଇସାରିଲା ପରେ, ପିସିସି ପ୍ରେସିଡେଣ୍ଟ ହେଇସାରିଲା ପରେ ସେ ମଧ୍ୟ ଗୋଟେ ଜୁନୁନ ନେଇକି ଲଢୁଛନ୍ତି।